ନମସ୍କାର, KNTV ଓଡ଼ିଆର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତେବେ ଆଜି ଆମେ ଆପଣଙ୍କ ପାଖରେ ଯେଉଁ ଭିଡ଼ିଓ ନେଇ ପହଞ୍ଚିଛୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ କିଛି ନୂଆ ଇନଫର୍ମେସନ୍। ତୁଳସୀ ବୃକ୍ଷର ଉପାଦେୟତା ଆପଣମାନେ ସମସ୍ତେ ପ୍ରାୟ ଜାଣନ୍ତି। ବିଜ୍ଞାନ ଦୃଷ୍ଟିରୁ ତୁଳସୀ ବୃକ୍ଷ ଯେ କେତେ ପରିମାଣର ଆବଶ୍ୟକ, ତାହା ଆମେ ସମସ୍ତେ ଜାଣୁ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ତୁଳସୀ ବୃକ୍ଷର ପରିଚୟ କ'ଣ, ତାହା ପ୍ରାୟ ଆମ ସମସ୍ତଙ୍କୁ ଅଜଣା। ତେବେ ସେଇ ଆଧ୍ୟାତ୍ମିକ ଜଗତରେ ତୁଳସୀ ବୃକ୍ଷର କିଛି ବିଶେଷ କଥାକୁ ନେଇ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଭାବିଲି। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ ଏଇ ତୁଳସୀ ବୃକ୍ଷର ଆଧ୍ୟାତ୍ମିକ ଜଗତରେ ଯେ କେତେ ଉପାଦେୟତା ରହିଛି, ତାହା ଆପଣ ବୁଝିପାରିବେ। ତୁଳସୀ ଏକ ବୃକ୍ଷ, ଯାହାକୁ ଆମେ ବୃକ୍ଷ ବୋଲି ଭାବି ତାର ଆମେ ଲୋକମାନେ ତାକୁ ପ୍ଲାଣ୍ଟେସନ କରନ୍ତି ବା ଘର ଡେକୋରେସନରେ ୟୁଜ୍ କରନ୍ତି ବା କୌଣସି ହର୍ବାଲ ଟ୍ରି ଭାବରେ ତାକୁ ଆକ୍ସେପ୍ଟ କରାଯାଏ। ସେଇ ତୁଳସୀ ବୃକ୍ଷ ଆଧ୍ୟାତ୍ମିକ ଜଗତରେ କିଛି ଅଲଗା ପରିଚୟ ରଖିଥାନ୍ତି। ଏଇ ତୁଳସୀ ବୃକ୍ଷ ହେଉଛନ୍ତି ବୃନ୍ଦାବତୀ ଦେବୀ। ବୃନ୍ଦାବତୀ ଦେବୀଙ୍କର କଳିଯୁଗରେ ଅବତରଣ ହୋଇଛି ଏଇ ତୁଳସୀ ବୃକ୍ଷ ରୂପରେ। ଏଇ ବୃନ୍ଦାବତୀ ଦେବୀ ବୈଷ୍ଣବ ଜଗତରେ ବିଷ୍ଣୁ ଭକ୍ତି ପାଇଁ ସହାୟକ ହୋଇଥାନ୍ତି। ପ୍ରତ୍ୟେକ ବୈଷ୍ଣବଙ୍କର ପ୍ରାଣ କହିଲେ ବୃନ୍ଦାବତୀ ଦେବୀଙ୍କୁ ଅତ୍ୟୁକ୍ତ ହେବ ନାହିଁ। ପ୍ରତ୍ୟେକ ବୈଷ୍ଣବ ବା ପ୍ରତ୍ୟେକ ବିଷ୍ଣୁ ପ୍ରେମୀ, ଯିଏ ବିଷ୍ଣୁଙ୍କ ଭକ୍ତି କରନ୍ତି, ବିଷ୍ଣୁଙ୍କ ଆରାଧନା କରନ୍ତି, ସେମାନେ ବୃନ୍ଦାବତୀଙ୍କର ଅର୍ଚ୍ଚନା କରିଥାନ୍ତି। ତେବେ ବୃନ୍ଦାବତୀ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ରାସରେ ବା ରାଧାକୃଷ୍ଣ ଚନ୍ଦ୍ରଙ୍କର ବୃନ୍ଦାବନ ଧାମରେ ବୃନ୍ଦାବତୀଙ୍କର ମାହାତ୍ମ୍ୟ ଖୁବ୍ ବେଶୀ। ବୃନ୍ଦାବନ ଅର୍ଥାତ୍ ବୃନ୍ଦାବତୀଙ୍କର ବନ ହେଉଥିବାରୁ ତା ଜାଗାଟିର ନାମ ବୃନ୍ଦାବନ ହୋଇଛି। ଏବଂ ଏହି ବୃନ୍ଦାବତୀ ରାଧାରାଣୀ ଏବଂ କୃଷ୍ଣଚନ୍ଦ୍ରଙ୍କର ଏକ ପ୍ରିୟ ସଖୀ। ପୁଣି ଶାସ୍ତ୍ର ହିସାବରେ ଦେଖିବାକୁ ଗଲେ ଜଳନ୍ଧର ନାମକ ଦୈତ୍ୟ ଥିଲା। ସେ ଜଳନ୍ଧର ନାମକ ଦୈତ୍ୟକୁ କୌଣସି ଦେବତା ନିଜ ଯୁଦ୍ଧରେ ପରାସ୍ତ କରିପାରୁନଥିଲେ ଏବଂ ଦିନକୁ ଦିନ ତା ପରାକ୍ରମ ବଢ଼ିବାକୁ ଲାଗିଥିଲା। ଏବଂ ତାକୁ କେହି ପରାସ୍ତ ନ କରିବା ପଛରେ କାରଣ ଥିଲା ତାର ପତ୍ନୀ ସତୀ ବୃନ୍ଦାବତୀଙ୍କର ସତୀତ୍ୱ, ଯାହାକୁ କି ସ୍ୱୟଂ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ତାଙ୍କ ସତୀତ୍ୱକୁ ହରଣ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେତେବେଳେ ବିଷ୍ଣୁଙ୍କ ସ୍ପର୍ଶ ପାଇଥିଲେ, ସେତେବେଳେ ଦେବତାମାନେ ଜଳନ୍ଧରକୁ ହତ୍ୟା କରିଥିଲେ। ଏବଂ ଯେତେବେଳେ ବୃନ୍ଦାବତୀଙ୍କ ପାଖରେ ତାଙ୍କ ସତୀତ୍ୱ ନଷ୍ଟ ହୋଇଛି ବୋଲି ଜାଣିବାକୁ ପାଇଲେ, ସେତେବେଳେ ବୃନ୍ଦାବତୀଙ୍କର ଅଭିଶାପ ମିଳିଥିଲା ସ୍ୱୟଂ ବିଷ୍ଣୁଙ୍କୁ। ଏବଂ ବିଷ୍ଣୁ ତାଙ୍କ ସତୀ ବୃନ୍ଦାବତୀଙ୍କର ଅଭିଶାପ ଗ୍ରହଣ କରି କଳିଯୁଗରେ ଶାଳିଗ୍ରାମ ଭାବରେ ସେବା ଗ୍ରହଣ କରନ୍ତି। ଏବଂ ପ୍ରତି ବର୍ଷ ଦେବଉତ୍ଥାନୀ ଏକାଦଶୀରେ ତୁଳସୀ ଏବଂ ବିଷ୍ଣୁଙ୍କର ବିବାହ, ଶାଳିଗ୍ରାମଙ୍କର ବିବାହ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୁଏ। ଯଦି କୌଣସି ବୈଷ୍ଣବଙ୍କ ସହିତ ଆପଣଙ୍କର ପରିଚୟ ଥାଏ କିମ୍ବା କୌଣସି ବୈଷ୍ଣବ ରୀତିନୀତିରେ ଆପଣଙ୍କର କିଛି ତାଳମେଳ ଥାଏ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଏବଂ ଏହି ସୁନ୍ଦର ବିବାହକୁ ଆପଣ ମଧ୍ୟ ଉପଭୋଗ କରିପାରିବେ। ଏହି ବୃନ୍ଦାବତୀଙ୍କର ମୂଳରେ ଜଳ ଢାଳିବା ଦ୍ୱାରା ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଏହି ବୃନ୍ଦାବତୀଙ୍କର ମାଟିକୁ ମଥାରେ ଲଗାଇବା ଦ୍ୱାରା ସମସ୍ତ ସଙ୍କଟ ନଷ୍ଟ ହୋଇଥାଏ। ଏହି ବୃନ୍ଦାବତୀଙ୍କର ଚାରିପଟେ ପ୍ରଦକ୍ଷିଣ କରିବା ଦ୍ୱାରା ମଣିଷର ଅନେକ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ବୃନ୍ଦାବତୀଙ୍କୁ ପ୍ରତିଦିନ ସାଷ୍ଟାଙ୍ଗ ପ୍ରଣାମ କରନ୍ତି ବା ପଞ୍ଚାଙ୍ଗ ପ୍ରଣାମ କରନ୍ତି, ସେହି ବ୍ୟକ୍ତିଙ୍କର ଯଦି ଅକାଳ ମୃତ୍ୟୁର ଯୋଗ ଥାଏ, ତେବେ ବୃନ୍ଦାବତୀଙ୍କ କୃପାରୁ ତାହା ନଷ୍ଟ ହୋଇଯାଏ। ଶାସ୍ତ୍ର ହିସାବରେ ଦେଖିବାକୁ ଯଦି ଯିବା, ବୃନ୍ଦାବତୀଙ୍କର ମାହାତ୍ମ୍ୟ ଖୁବ୍ ବେଶୀ। କାର୍ତ୍ତିକ ମାସରେ ଏହି ବୃନ୍ଦାବତୀଙ୍କ ମୂଳରେ ରାଇ ଦାମୋଦର ପୂଜା କରାଯାଏ, ଯାହାଦ୍ୱାରା କି ସ୍ୱୟଂ ରାଧାରାଣୀ ଏବଂ କୃଷ୍ଣ ପ୍ରୀତି ହୁଅନ୍ତି ଏବଂ ତାଙ୍କ ପ୍ରୀତି ହିସାବରେ ବୈଷ୍ଣବମାନଙ୍କୁ କୃଷ୍ଣ ପ୍ରେମ ରୂପୀ ଧନ ପ୍ରାପ୍ତ ହୋଇଥାଏ, ଯାହାକୁ କି ପାଇବା ପାଇଁ ବୈଷ୍ଣବମାନେ ସର୍ବଦା ଚେଷ୍ଟାରତ ଥାନ୍ତି। ତେବେ ଏହି ବୃନ୍ଦାବତୀ କେବଳ ଯେ ଆଧ୍ୟାତ୍ମିକ ଜଗତରେ ମାହାତ୍ମ୍ୟ ରଖିଥାନ୍ତି ତାହା ନୁହେଁ, ସ୍ୱୟଂ ଦେବୀ ବୃନ୍ଦାବତୀ ପ୍ରତ୍ୟେକ ଜନର କଲ୍ୟାଣ କରିବା ପାଇଁ ନିଜ ପାଖରେ ଅନେକ ଔଷଧୀୟ ଗୁଣ ରଖିଛନ୍ତି। ଆମ ଘରେ କାହାର ଦେହ ଖରାପ ହେଲା ମାଧ୍ୟମରେ ଯଦି 5ଟି ତୁଳସୀ ପତ୍ରକୁ ବିଷ୍ଣୁଙ୍କୁ ଅର୍ପଣ କରି ସେଇ 5ଟି ତୁଳସୀ ପତ୍ରକୁ ଆପଣ ସେବନ କରନ୍ତି, ତେବେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ମଣିଷର ସ୍ୱାସ୍ଥ୍ୟ ଠିକ୍ ହୋଇଯାଏ। ତେବେ ବୃନ୍ଦାବତୀଙ୍କୁ ସାଧାରଣ ବୃକ୍ଷ ଭାବି ତାଙ୍କ ସହିତ ସାଧାରଣ ବୃକ୍ଷ ରୂପୀ ବ୍ୟବହାର କରିବାଟା ଆମ ପକ୍ଷରେ ମୂର୍ଖାମି। ଶାସ୍ତ୍ର ହିସାବରେ ଦେଖିବାକୁ ଯାଇ ଜୀବନ ବଞ୍ଚିବାକୁ ଗଲେ ବୃନ୍ଦାବତୀଙ୍କର ମାହାତ୍ମ୍ୟ ଖୁବ୍ ବେଶୀ ଏବଂ ତାଙ୍କୁ ସମ୍ମାନ ଏବଂ ପ୍ରୀତିପୂର୍ବକ ତାଙ୍କ ରକ୍ଷଣାବେକ୍ଷଣ କରିବା ଉଚିତ ଏବଂ ପ୍ରତିଦିନ ତାଙ୍କ ମୂଳରେ ଜଳ ଅର୍ପଣ କରିବା ପୂର୍ବକ ତାଙ୍କୁ ପ୍ରାର୍ଥନା କରିବା ଉଚିତ ଯେ କେଉଁଭଳି ଭାବରେ ଆମ ଜୀବନଟି ସୁପଥ ଦେଇ ଅତିବାହିତ ହୋଇପାରିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Bureau news, KNTV Odia.